Hey guys, Jay Jagannath, welcome to Ganesh Kumar vlog. ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ମୁଁ ଜଷ୍ଟ ଉଠିକି ବ୍ରସ୍ କରିକି ଛାତ ଉପରକୁ ପଳେଇ ଆସିଲି। ମାନେ ସବୁଠୁ କୁଡ଼ିଆ ହେଉଛି ମୁଁ, ମାନେ ଏମିତି କ'ଣ କହିଲେ, ମୋତେ ଲାଗୁଛି ସଂସାର ଯେତିକ କୁଡ଼ିଆ ମରିଥିଲେ ସେଇଦିନ ମୁଁ ଜନ୍ମ ହେଇଥିଲି। ଆଉ କାମ ତ କାମ ସରିଲାଣି, ଗୁପଚୁପ ଅଲରେଡ଼ି ବାପା ନେଇକି ଯାଇସାରିଲାଣି ଛକକୁ। ଆଉ ମୁଁ ଦୁଇଟା ରଖିଥିଲି ଖାଇମି ବୋଲି। ମୁଁ ଯାଇଛି ବ୍ରସ୍ କରିବାକୁ, ଆଉ ମୋ ନାନୀର ମୋର ତ ଝଗଡ଼ା ହେଇଛି, କଥାବାର୍ତ୍ତା ନାହିଁ। ମୁଁ କ'ଣ ନା ମୁଁ ଟେବୁଲ୍ ଉପରେ ରଖିଛି, ସେ ମୁଁ ଆଇଲା ବେଳକୁ ସେ ଗୁପଚୁପ ତାର ଚୁଚୁ ଚଲେଇଛି। ଆଉ ମୁଁ ପୁରା ଦେଖିକି, ମାନେ ଦେଖିଲେ ଦେଖିଲେ ଖାଉଛି, ନେଇ ଆସିଲି। ସେ ଖୋଜିଲା, ନେଇ ଆସିଲି। ମୁଁ ନେଇ ଗୋଟେ ଜାଗାରେ ରଖିଛି, ଆପଣମାନେ ଦେଖନ୍ତୁ କେଉଁଠି ମୁଁ ରଖିଛି। ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ମୁଁ ପଳେଇ ଆସିଲି ଘରକୁ, ଦେଖୁଛି ଆପଣମାନଙ୍କୁ କେଉଁଠି ମୁଁ ରଖିଛି। ଓ ଭାଇ, ସେ ପାଇଲାନି। ଆଉ ଗୋଟେ ଗୁପଚୁପ ଧରିଥିଲା ଖୋଳ, ଆଉ ଖୋଜିଲା, ପାଇଲାନି, ଖାଇଲାନି, ରଖିଦେଇ ଯାଇ ସେଇଠି ଗ୍ୟାସ୍ ପାଖରେ। ଓ ଭାଇ।
ଏଇନା ପଳେଇ ଆସ, ଖାଇ ପିଇକି ଚାରିଟା ବେଳକୁ ପଳେଇବ।
ତ ଆମର ଏପଟେ ଭଜା ଚାଲିଛି, ଡାଲମା ବସିଛି। ଆଜି ଯେହେତୁ ଗୁରୁବାର, ଅରୁଆଟା ମାଡ଼ ହବ। ଆଉ ତ ଚାଲନ୍ତୁ, ଆଜି ଦିନମାନ କ'ଣ କ'ଣ ହେଉଛି ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି, କ'ଣ କ'ଣ କରୁଛି ଦିନମାନ ଆପଣଙ୍କ ସହିତ ସେୟାର କରିବି। ତ ଏବେ ଯିବା, ଭୋକ ହେଲାଣି ଭୟଙ୍କର। ଗୁପଚୁପ ଦୁଇଟା ରଖିଛି, ଟିକେ ଖାଇଦେବା, ମନ ଖୁସି କରିବା। ଆଉ ଆକ୍ଚୁଆଲି ମୁଁ ଏଥିପାଇଁ ତାଜାରେ ରଖିଲି, ସେ ଚେୟାରରେ ଚଢ଼ିଲେ ତା ହାତ ପାଇନି। ସେ କ'ଣ ନା ହାଇଟ୍ରେ କମ୍ ନା, ହାତ ପାଇବନି, ସେଥିପାଇଁ ଏଠି ରଖିଥିଲି। ନହେଲେ ଆଉ ଯେଉଁଟା ସେ ପାଇଥାନ୍ତା। ଏଇଟା ହେଉଛି ଖଟା ପାଣି ଉଡ଼େଇଦେବା। ଆଉ ସିଏ ଆକ୍ଚୁଆଲି ଗୁପଚୁପ ଗୁଡ଼ା ଆଣିଥିଲା, ମୁଁ ଆଳୁ ସିଝା ମଟର ଯେଉଁ ଦୁଇଟା ଖାଇବି ବୋଲି ଆଳୁ ରଖିଥିଲି। ସେ ତିନିଟା ଚାରିଟା ଆଣିଥିଲା, ଗୋଟେ ପାଞ୍ଚଟା ଆଣିଥିଲା, ଗୋଟେ ଖାଇଛି, ଆଉ ଗୋଟେ ତ ସେଠି ଦେଖିଲେ, ଆଉ ତିନିଟା ଏଠି ଅଛି। ଆଉ ଚାଲନ୍ତୁ ଖାଇବା ଫଟାଫଟ, ଲେଟ୍ କରିବାନି। ତ ପଳେଇ ଆସିଲି ଗୁପଚୁପ ନେବାକୁ। କିଏ ନେଇ ଆସିଲି ମୁଁ ଗୁପଚୁପ, ବର୍ତ୍ତମାନ ଖାଇବା। ଆଉ ଚାଲନ୍ତୁ। ଖଟା ପାଣିଟା ଅଧିକ ଖଟା ହେଇଯାଇଛି। ଆକ୍ଚୁଆଲି ମଟରଟା ଆଣିଥିଲି ଖାଲି ପେଟରେ ଖାଇବି, ସିଝା ମଟରଟା। କଞ୍ଚା ଲଙ୍କା ଭୟଙ୍କର ରାଗ ଏଇଟା। ତ ଏବେ ମୁଁ ବାହାରିଲି, ଯିବି ଛକକୁ ବାପାଙ୍କ କତିକି। ଭିଡ଼ ହେଇଗଲାଣି ଦୋକାନ। ଆମର ଏପଟେ ଦହି ବାଇଗଣ ଆଜି ହେବ, ଛଣାଛଣି ଚାଲିଛି। ଦହି ବାଇଗଣ ପୁରା ରେଡ଼ି, ମାନେ ବାଇଗଣଟା ଛଣା ହେଇଛି, ଦହିରେ ପଡ଼ିବ। ଆଉ ଏଠି ପାମ୍ପଡ଼ ଛଣା ହେଉଛି। ଆଉ ଏପଟେ ଇଏ ପଖାଳ ଡାଲମା ତାଙ୍କର ଖାଉଛନ୍ତି, ଭଜା ଫଜା। ଆଜି ପୁରା ଓଡ଼ିଆ ଅରୁଆ ବାସ ଅଲଗା ପ୍ରକାର। ଯିବା ଡାଇରେକ୍ଟ ଛକରେ ଦେଖା ହେବ। ବାକି ଆମର ପିଲାମାନେ ଏଠି ଟ୍ୟୁସନ୍ ହେଉଛନ୍ତି। ଆଉ କାଲି ଆଙ୍କର ହବ ଫିଷ୍ଟ ହେବ। କାଲି କ'ଣ ହବ? ଫିଷ୍ଟ। ହାଏ କରିଦେଲ, ହାଏ ହାଏ କରିଦେଲ। ହାଏ କରିଦେ ପରି। ହଁ, କାଲି କ'ଣ ହବ? ଫିଷ୍ଟ। କାଲି କ'ଣ? Chicken feast. Chicken
biryani, chicken.
କ'ଣ? ଚିକେନ ବିରିୟାନୀ ଖାଇବୁ ତ? ଅଣ୍ଡା ତୁ ସବୁ ଖାଇବୁ ହେଲା। ଆଉ
ये लीजिए, thank you. अरे, बड़ा कमजोर लेग पीस है, इस मुर्गी को पोलियो हो गया था क्या?
अरे, 5 रुपए में क्या हाथी का लेग पीस मिलेगा? चुपचाप खा ले।
अच्छा ठीक है, ठीक है, ज्यादा ताव मत खाओ यार, पंखा चलाओ, बहुत गर्मी लग। बट कमजोर है लेकिन है बहुत बढ़िया।
ଆଉ ଅଣ୍ଡା, ଆଉ କ'ଣ? ଚିକେନ, ଅଣ୍ଡା, ଆଉ କ'ଣ? ଆଉ କିଛି ନୁହଁ?
ଖାଲି ଚିକେନ, ଅଣ୍ଡା ଆଉ
କିଛି ନୁହେଁ। ବାବୁନ, କ'ଣ କଲେକ୍ସନ କେତେ, କ'ଣ କେତେ ଟଙ୍କା? 40। ସମସ୍ତଙ୍କର 40। ତୋର କେତେ? 100।
10।
ତୋର 10, 100। ବାକି ଯିବା, କାଲି ଗୋଟେ ବ୍ଲଗ୍ ଆସିବ, ମୋବାଇଲ ବ୍ଲଗ୍, ଆମର ଛୁଆଙ୍କର ଫିଷ୍ଟ ହେବ, ଚିକେନ୍ ଫିଷ୍ଟ, ସେଟା ଗୋଟେ ଆସିବ। ବର୍ତ୍ତମାନ ଯିବା ଛକକୁ, ଯାଇ କଥା ହେବା। ଆଉ ଆମର ଏପଟେ ପଳେଇ ଆସିଲାଣି ଓମନ, ଆମେ ଯିବୁ ଛକକୁ ଆଉ ଟିକେ ଯିବା ଟିକେ ଟାଙ୍କି ଉପରେ ଆଉ ନା କ'ଣ ଯିବା ତ? ଚାଲ, ରେଡ଼ି, ବାଏ। ତ ମୁଁ ପଳେଇ ଆସିଲି ଛକରୁ ଆମ ପଡ଼ିଆକୁ। ଏ ଯେଉଁ ଟାଙ୍କି ଉପରକୁ ଯିବା, ଦେଖିବା ଭିଉ। ତ ଆମେ ଓମର ମୁଁ ଯିମୁ ଉପରକୁ, ଆମ ଆପଣମାନଙ୍କୁ ମୁଁ ଦେଖେଇବି ଆମ ଗାଁର ଭିଉଟା। ଆଉ ଚାବିଟା ପଡ଼ିଛି ନା, ଭିତର ସଫା ହେଇଯାଇଛି, ବଣ ଥିଲା ବହେ। ହେ ସେଇଠି ଆଗେ ପାଣି ଫାଣି ସବୁ ଆମେ ଯିବୁ ଯେତେବେଳେ ଆସିବୁ ଗାଧୋଇବା ପାଇଁ, ସେଠୁ ପାଣି ବାହାରିବ, ଆମେ ଗାଧେଇମୁ।
ଚପଲ। କୋଉଠି?
ଚପଲଟା ପଡ଼ୁ ଏ ସେଇଠି।
ଏଇ ଯୋଉ ମୁନିଆ ମୁନିଆ ହେଇ
ତ ଯିବା ଦେଖିବା ଆଉ କେମିତିଆ ଦେଖାଯାଉଛି ପୁରା ଭିଉଟା। ଆଉ
ଆଲୋ ପଡିଯିବି ଲୋ।
ଧରି ଯାଉନୁ, କଣ କରିବି, ଜୋତାଟା ଯିବନି ଜୋତାଟା।
ବାପ, ଖାଲି ଗୋଡ଼ କିନା କାଟୁଛି।
ତ ଆମେ ପଳେଇ ଆସିଲୁ, ଏବେ ଯିବା ଉପରକୁ। ପୁରା କ୍ଲିନ୍ ଚାଲେ, ଭିଉ ଦେଖେଇବା ଭିଉ ଆଉ ଗାଁର ଭିଉ। ପୁରା ଉପରକୁ ଯିବା, ସବା ଉପରକୁ ଗଲେ ତଳକୁ ଅନେଇଲା ବେଳକୁ ମୁଣ୍ଡ ବୁଲଉଛି।
ଆଲୋ, ଇଏ କଣ ବେ? ଅନେଇଲା ବେଳକୁ ଅନେଇ ହଉନି। ଆଲୋ, କୁକୁର ଶୋଇଛି। ଆଇ, ଆଗରେ ଚାଲ, ଆଗରେ ଆଗରେ ଚାଲ।
ଚାଲୁନ, ତ ତମ ଡର ମାରୁଛି? ଛାଡ଼େ।
ଡର।
ତ ସେଇଟା ହଉଛି ଆମ ସ୍କୁଲ।
ଆଉ ମୁଁ ଯିବିନି ତ ଏଇଠି
ପୁରା ଉପରକୁ ଯିବା ନା। ବର୍ତ୍ତମାନ ପଳେଇ ଆସିଲୁଣି ପାଖାପାଖି ଉପରକୁ ଯିବା ଆଉ। ଆସେ। ଗୋଟେ ପିଲା ଡରି ଡରିକି ଆଇଛି। ତ ଆପଣମାନଙ୍କୁ ମୁଁ ଏବେ ଦେଖେଇବି ଭିଉ, ଆମ ଗାଁର ଭିଉ। ଓ ହେଇ ଦେଖନ୍ତୁ, ଡ୍ରୋନ୍ ସଟ୍ ବଢ଼ିଆ ହବ।
ସେପଟକୁ ଟିକେ ଯିବା।
ଭାଇ, ତଳକୁ ଅନଉନୁ, ପୁରା ସ୍ୱର୍ଗ ଦେଖାହବ, ଅଲଗା ପ୍ରକାର ଭିଉ। ଏପଟେ ବୁଲି ବୁଲି ଉପରକୁ ଯିବା।
ନା ଲୋ, ଉପରକୁ।
ସେପଟେ ଆମ ବିଲ ଯୋଉ କରିଥିଲେ ଆଗ ବ୍ଲଗରେ ଦେଖିଥିବେ। ତ ବୁଲୁଛି ବୁଲୁଛି ଏମିତି ବୁଲି ବୁଲିକି ତଳକୁ ଅନେଇଲା ବେଳକୁ ଭୟ ଲାଗିବ।
ହଁ, ମୋ ମୁଣ୍ଡ ବୁଲେଇ ଦଉଛି।
ହୁଁ, ମୋର ଖଣ୍ଡିଆ ଲାଗିଲେ। ଏ ଉପରକୁ ଯିବା ଥାଉ, ରିକ୍ସ ନବାନି ନା କଣ?
ନା, ରିକ୍ସ ନବା।
ତ ଆପଣ ତ ଦେଖିଲେ ଗାଁର ଏମିତି କିଛି ଭିଉ ଅଛି। ଆହୁରି ଉପରକୁ ଏଇଟା ଅଛି ବାଟ, ମଝିରେ ଯାଇଥିଲୁ। ଏବେ ଯିବାକୁ ଭୟ ଲାଗୁଛି, ପବନ ହେଉଛି ନା ଯୋଉ ରେଟ୍ରେ, ଉପରେ ପୁରା ନେଳି ଲାଗି ପୁରା ଗଡ଼ାଣିଆ ପୁରା ହେଇଛି, ମାନେ ଖସୁଛି ଗୋଡ଼। ତ ଆମେ ଏବେ ପଳେଇ ଆସିଲୁ ଉପରୁ ତଳକୁ। ତଳକୁ ମାନେ କ'ଣ, ଆରି ଉପରେ ହିଁ ଚଢ଼ିଥିଲୁ, ଏବେ ଏଇଠି ଅଛୁ। ଆଉ ଏଇଟା ହେଉଛି ଆମ ସ୍କୁଲ। ତାପରେ ସ୍କୁଲର ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିବାକୁ ପଡ଼ିବ, ଆଣିବି। ତ ଏମିତି କିଛି ଅଛି ଆଉ।
ଏଇଟା ଆମ ଖେଳ ପଡ଼ିଆ।
ହଁ, ସେଇଠି ଫାଷ୍ଟ ସର୍ଟ ବାଉଣ୍ଡ୍ରି ଖେଳୁଥିଲୁ ମନ୍ଦିର ଭିତରେ, ତାପରେ ଏବେ ଚାଲିଛି ଏଠିକି ଆଉ ପଡ଼ିଆରେ। ଆଉ କୁକୁରଟା ଶୋଇଥିଲା ଏଇ ଉପରେ, ଦେଖି ପଳେଇଲା ତଳକୁ। ଯିବା ଯିବା ଏବେ ଘରକୁ। ଗରମ କେତେ ଜୋର ହେଉଛି, ପୁରା ଭୟଙ୍କର। ଗାଧେଇ ପାଧେଇ ଟିକେ ଖାଇବା। ଏପଟେ ମାଝି ଯାଉଛି, ମାଝିକି ଦେଖୁଛି, ସେ ଦେଖିଲା ମାନେ ଚମି ଗୋଟେ ସେପଟେ ବୁଲିକି ଆସିବ, ସେପଟେ ଯାଉଛି।
ଇସ୍, ଆଜି କୁଆଡ଼େ ଯିବ? ସେପଟେ ପଳେଇବି, ସେ ପଲା ସିଆଡ଼େ। ତ ଯିବା ଆମେ। ମଟର ଚାଲୁ ଅଛି ଯେ ବାହାରୁଛି ପାଣି? ବାହାରୁ ନାହିଁ। ବାକି ଗୋଟେ ବଣ ହେଇଯାଇଥିଲା, ସଫା ହେଇଛି, ଭଲ ଦେଖାଯାଉଛି। ସେଠି ଆମର ପାଣି ଭାର ଆମେ ଆସିମୁ, ଗାଧେଇମୁ ମଟର ଅନ୍ କରିକି। ସେଠି କ'ଣ କରୁଛୁ? ଗଲୁ କେମିତି? ଧର। ଏଇଠି ଏଇଠି କରିଦେଲୁ ସେମିତି ଉଠୁଛି ନେଇକି ଆମ ସ୍କୁଲ ଭିଡ଼ିଓ କରିବା ଏଇଟା।
ଏଇନା?
ନା ନା, ପରଦିନ ଆଡ଼ୁ ଆସିବା ଆଉ। ଚାଲ, ଏଇଠି ଯାଇ ପାଣି ବାହାରିଥିବ ଏଇଟା। ବାହାରିଲା ବାହାରିଲା, ଆଉ ଥରେ। ରେଡ଼ି, ପିଜା ପିଜା।
ଗରମ ପାଣି ବାହାରୁଛି ଏବେ।
ଥଣ୍ଡା ପାଣି ବାହାରିବ। ଆମେ ଯାଇଥିଲୁ ସେଇ ଉପରକୁ, ଆସିଲୁ ଏଠିକି।
ବାହାରିଗଲା ଥଣ୍ଡା ପାଣି।
ହେଲା।
ବାହାରିଗଲା ଥଣ୍ଡା ପାଣି।
ପିଇବ ଯଦି ପିଇ, ନହେଲେ ମୁଁ ପିଇମି ଏବେ। ଖରାରେ ଧୂଆଁ।
ଯିବା।
ଧ ପିଇବ।
ତ ଆମେ ଯାଇଥିଲୁ ସେ ବାଟେ, ଆସିଲୁ ଏ ବାଟେ।
ଦାଢ଼ି ଫାଡ଼ି କାଟିଦେବା ଆଜି ଗୁରୁବାର ଯେହେତୁ କାଟିହେଲାନି। ଦାଢ଼ି ଫାଡ଼ି ଟିକେ କାଟିଦେବା, ଗୁରୁବାର ବୋଲି କାଟିହେଲାନି। ତ ଦାଢ଼ି ଫାଡ଼ି ହେଇଗଲାଣି, ଆମେ ଯିବା। ଆଜି ଯେହେତୁ ଗୁରୁବାର କାଟି ହେବନି, କାଲି ଆଡ଼ୁ କାଟିବା ଆଉ। ତ ଏବେ ମୁଁ ଗାଧେଇକି ପଳେଇ ଆସିଲି, ଆଉ ଯିବା ଏବେ ଖାଇବା। ଆଉ ଖାଇବାରେ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ମୁଁ ଏବେ ପଳେଇ ଆସିଲି ଖାଇବା ପାଇଁ। ତ ଆମର ଖାଇବାରେ ହେଇଛି ଅରୁଆ ଭାତ, ଡାଲମା, ଦହି ବାଇଗଣ, ଆଉ ଏଇଟା ଆମର ଆଳୁ ଚକଡ଼ା ଗୋଟେ ଚୋଖା ହେଇଛି, ଆଉ ଆମ୍ବ, ପୋଟଳ ଆଳୁ ଭଜା, ପାମ୍ପଡ଼, ଆଉ ଏପଟେ ବଢ଼ି। ଆଉ ତାକୁ ଆଡ଼େ ମୁଁ ଖାଇସାରିଲିଣି। ଆମ୍ବ ଭଲ ତ ଇଏ ଭଲ। ଲେଟ୍ କରେନା, ଭୋକ ହେଲାଣି ଭୟଙ୍କର, ଖାଇବା। ଟିକେ ଢାଳେ। ଆଜି ହେଉଛି ଗୁରୁବାର, କ'ଣ ସୁଦଶା ବ୍ରତ। ଆମର ପ୍ରତ୍ୟେକ ଗୁରୁବାର ଏଇଟା ହୁଏ। ତ ମୁଁ ଖାଇ ଦେଇକିରି ଶୋଇପଡ଼ିଥିଲି, ଏବେ ଉଠିଲି। ଟାଇମ୍ ଆସି ହେଇଗଲାଣି 6ଟା। ଆଉ ପଡ଼ିଆକୁ ଟିକେ ଯାଇଥାନ୍ତି, ଆଉ ଯାଇପାରିନି। ଚାଲ ଦେଖିବା ବାହାରେ ପାଗ କେମିତି କ'ଣ। ବର୍ଷା ଭୟଙ୍କର ଉଠେଇଲାଣି। ତ ଚାଲ ଯିବା ବାହାରକୁ, ଆଉ ଆପଣଙ୍କୁ ଦେଖୁଛି ଆଉ କେମିତି କ'ଣ ପାଗଟା ରହୁଛି। ତ ଏବେ ପଳେଇ ଆସିଲି ଛାତକୁ। ତ କିଛି ଏମିତି ପାଗଟା ଅଛି, ଟିକେ ଟିକେ ପକେଇଲାଣି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।